ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ମୁଖ୍ୟ ଖବର କ'ଣ ରହିଛି। ଚିଟ୍ଫଣ୍ଡ ଲିଙ୍କରେ ପୁଣି ତିନି ରାଜନେତା ଗିରଫ। ନବଦିଗନ୍ତ ମାମଲାରେ ସାଂସଦ ରାମଚନ୍ଦ୍ର ହାଁସଦା ଏବଂ ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଏବଂ ହିତେଶ ବଗର୍ତ୍ତିଙ୍କୁ ଗିରଫ କଲା ସିବିଆଇ। ଗିରଫ ପରେ ନବୀନଙ୍କ କାର୍ଯ୍ୟାନୁଷ୍ଠାନ। ବିଜେଡିରୁ ସସ୍ପେଣ୍ଡ ହେଲେ ରାମଚନ୍ଦ୍ର ହାଁସଦା ଏବଂ ସୁବର୍ଣ୍ଣ ନାୟକ। ଏପଟେ ବିଜେଡିକୁ ସମାଲୋଚନା କଲେ କଂଗ୍ରେସ ଏବଂ ବିଜେପି। କେମିତି ଘଟିଥିଲା ଭୁବନେଶ୍ୱର ଟ୍ରିପୁଲ ମର୍ଡର? ପ୍ରଥମ ଥର ପାଇଁ କ୍ୟାମେରା ଆଗରେ ମୁହଁ ଖୋଲିଲେ ମୃତ କେୟାରଟେକରଙ୍କ ପତ୍ନୀ। ଦେଖିବା ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଜୀବନୀ ଆଧାରିତ ଫିଲ୍ମକୁ ନେଇ ବିବାଦ। କୋର୍ଟର ଦ୍ୱାରସ୍ଥ ହେଲେ ଅକ୍ଷୟଙ୍କ ପତ୍ନୀ। ନିର୍ଦ୍ଦେଶକ କହିଲେ, ଅକ୍ଷୟଙ୍କୁ ନେଇ ମୁଁ ଫିଲ୍ମ କରୁନି। ଏବଂ ସାରା ରାଜ୍ୟରେ ପବିତ୍ର ମହରମ ପାଳିଲେ ଇସଲାମ ଧର୍ମାବଲମ୍ବୀ। ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଦିନର ସବୁଠାରୁ ବଡ଼ ଖବର ହେଉଛି, ଧୀରେ ଧୀରେ ଖୋଲୁଛି ଚିଟ୍ଫଣ୍ଡ ସଂସ୍ଥାଙ୍କ ସହିତ ପଲିଟିକାଲ ଲିଙ୍କର ଗୁମର। ପୂର୍ବରୁ ଅର୍ଥତତ୍ତ୍ୱ ମାମଲାରେ ଗିରଫ ହୋଇଥିଲେ ପ୍ରଭାତ ତ୍ରିପାଠୀ। ଆଉ ଆଜି ନବଦିଗନ୍ତ ଲିଙ୍କରେ ଗିରଫ ହୋଇଛନ୍ତି ଆଉ ତିନି ରାଜନେତା। ତେଣୁ ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ସିବିଆଇ କବ୍ଜାରେ ଆଉ ତିନି ରାଜନେତା। ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥା ସହିତ ସମ୍ପର୍କ ରଖିବା ଅଭିଯୋଗରେ ଆଜି ମୟୂରଭଞ୍ଜର ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, କେନ୍ଦୁଝରର ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଏବଂ ଖଡ଼ିଆଲର ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତିଙ୍କୁ ସିବିଆଇ ଗିରଫ କରିଛି। ସିବିଆଇ ସୂତ୍ର କହୁଛି ଯେ ଏମାନଙ୍କ ବିରୋଧରେ ଅଭିଯୋଗ ହେଉଛି ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଏବଂ ଅର୍ଥ ହେରଫେର। ଗିରଫ ପରେ ବିଜେଡି ରାମଚନ୍ଦ୍ର ଏବଂ ସୁବର୍ଣ୍ଣଙ୍କୁ ଦଳରୁ ନିଲମ୍ବନ କରିଛି। ସମୟ 10ଟା 45। ସିବିଆଇ ଅଫିସରେ ହାଜର ହେଲେ ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ତୃତୀୟ ଥର ପାଇଁ ନବଦିଗନ୍ତ ଚିଟ୍ଫଣ୍ଡ ଲିଙ୍କରେ ତାଙ୍କୁ ଜେରା ଆରମ୍ଭ କରିଥିଲା ସିବିଆଇ। ଏହାର ଠିକ୍ କିଛି ସମୟ ପରେ ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଏବଂ ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଆସିଲେ ସିବିଆଇ ଅଫିସ। ଆଉ ଆରମ୍ଭ ହୋଇଯାଇଥିଲା ଜେରା। ସମୟ 11ଟା 15। ହଠାତ୍ ସିବିଆଇ ଅଫିସରୁ ବାହାରକୁ ଆସିଲେ ରାମଚନ୍ଦ୍ର ହାଁସଦା। ସମସ୍ତେ ଭାବିଥିଲେ ରାମଚନ୍ଦ୍ରଙ୍କୁ ଜେରା ଶେଷ ହେଲା। ଗଣମାଧ୍ୟମକୁ ହାଁସଦା କହିଲେ, ତଦନ୍ତ ଫଳରେ ଆମେ କେତେ କ୍ଲିନ୍ ତାହା ଜଣାପଡ଼ିବ।
ଗୋଟେ ଜିନିଷ ଯେହେତୁ ତା ନାଁରେ କେସ୍ ହେଇଛି, କଣ ସେମାନେ ତଦନ୍ତ କରିବେନି? ତଦନ୍ତ କରିବେନି କି? ଆଉ କଣ ପାଇଁ ଡକା ଅଛି? ନାଇଁ, ମୁଁ ଭାବୁଛି ଏଟା ଦ୍ୱାରା ମୋର ଧରାଯାଉ କଣ ପାଣିକୁ ପାଣି, କ୍ଷୀରକୁ କ୍ଷୀର ବାହାରିବ ଏବଂ ମାନେ ଦଳର ଭାବମୂର୍ତ୍ତି ଆମେ କେତେ କ୍ଲିନ୍ ସେଟା ଆପେ ଆପେ।
ସମୟ 11ଟା 45। ପୁଣି ସିବିଆଇରେ ହାଜର ହେଲେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ଆଉ ଏହାର 3 ଘଣ୍ଟା ପରେ ଚିଟ୍ଫଣ୍ଡ ଠକେଇ ତଦନ୍ତର ସବୁଠାରୁ ବଡ଼ ଗିରଫଦାରୀ କଲା ସିବିଆଇ। ରାମଚନ୍ଦ୍ର ହାଁସଦା, ସୁବର୍ଣ୍ଣ ନାୟକ ଏବଂ ହିତେଶ ବଗର୍ତ୍ତିଙ୍କୁ ଗିରଫ କଲା ସିବିଆଇ। ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଜଣେ ସାଂସଦଙ୍କୁ ଗିରଫ କଲା ସିବିଆଇ। ଏଥିସହିତ ପୂର୍ବତନ ବିଜେଡି ଏବଂ ବିଜେପି ବିଧାୟକ ମଧ୍ୟ ପଡ଼ିଲେ ସିବିଆଇ ଜାଲରେ। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅର୍ଥ ହେରଫେର, ଠକେଇ ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଏହି ତିନି ନେତାଙ୍କୁ ଗିରଫ କରାଯାଇଛି। ଆଜି ତିନି ନେତାଙ୍କ ମେଡିକାଲ ଯାଞ୍ଚ ସହିତ ଆସନ୍ତାକାଲି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଏମାନଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ସିବିଆଇ। ଚିଟ୍ଫଣ୍ଡ ଲିଙ୍କ ନେଇ ଏହି ଗିରଫଦାରୀ ପରେ ବିଜେଡିକୁ ଲାଗିଛି ଜୋରଦାର ଝଟକା। ପୂର୍ବରୁ ଦଳର ବିଧାୟକ ତଥା ପୂର୍ବତନ ମୁଖ୍ୟ ସଚେତକ ପ୍ରଭାତ ତ୍ରିପାଠୀ ଏଟି ଚିଟ୍ଫଣ୍ଡ ଠକେଇ ମାମଲାରେ ସମ୍ପୃକ୍ତି ନେଇ ଗିରଫ ହୋଇଥିଲେ। ଆଉ ଆଜି ଶାସକ ବିଜେଡିର ସିଟିଂ ଏମ୍ପି ରାମଚନ୍ଦ୍ର ହାଁସଦା ଏବଂ ଜଣେ ପୂର୍ବତନ ବିଧାୟକ ଗିରଫ ହୋଇଛନ୍ତି। ଏବେ ନଜର ପକାନ୍ତୁ ନବଦିଗନ୍ତ କମ୍ପାନୀ ଏବଂ ଏହା ସହିତ ରାମଚନ୍ଦ୍ର ହାଁସଦା, ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକଙ୍କ ଲିଙ୍କ ଉପରେ। 12 ଅଗଷ୍ଟ 2011ରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ତିଆରି ହୋଇଥିଲା। ଏହା କଟକ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ରେ ପଞ୍ଜୀକୃତ ହୋଇଛି। ପ୍ରଥମେ ଭୁବନେଶ୍ୱର ଆଇଆର୍ସି ଭିଲେଜର N1 plot number 14ରେ କମ୍ପାନୀର କାର୍ଯ୍ୟାଳୟ ଖୋଲିଥିଲା। ବିଶେଷ କରି ଅବିଭକ୍ତ କଟକ ଏବଂ ପୁରୀ ଜିଲ୍ଲାରେ କମ୍ପାନୀ ସର୍ବାଧିକ ବ୍ୟବସାୟ କରିଥିଲା। ପ୍ରାୟ 20,000 ଲୋକଙ୍କଠାରୁ ବିଭିନ୍ନ ସ୍କିମ୍ରେ କମ୍ପାନୀ କୋଟି କୋଟି ଟଙ୍କା ଜମା ସଂଗ୍ରହ କରିଥିଲା। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାମଚନ୍ଦ୍ର ହାଁସଦା, ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକ ଏହି କମ୍ପାନୀର ଫାଉଣ୍ଡର ମେମ୍ବର ଥିଲେ। 2013ରେ ଏମାନେ କମ୍ପାନୀରୁ ଇସ୍ତଫା ଦେଇଥିଲେ। ନବଦିଗନ୍ତ କମ୍ପାନୀ ସିଏମ୍ଡି ଅଞ୍ଜନ ବଳିୟାର ସିଂ ପୂର୍ବରୁ ଦେଇଥିବା ସୂଚନା ଅନୁସାରେ 2011ରୁ 2013 ମଧ୍ୟରେ ଜମାକାରୀଙ୍କଠାରୁ କମ୍ପାନୀ ମୋଟ 14 କୋଟି 90 ଲକ୍ଷ ଟଙ୍କା ଉଠାଇଥିଲା। ଏଥିରୁ 7 କୋଟି 27 ଲକ୍ଷ ଟଙ୍କା ଫେରାଇ ଦିଆଯାଇଛି। ଏବେ ଏହାର ସତ୍ୟତା ନେଇ ଅଧିକ ଯାଞ୍ଚ କରୁଛି ସିବିଆଇ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ମାମଲାରୁ ହିଁ ଓଡ଼ିଶାରେ ସିବିଆଇ ଆରମ୍ଭ କରିଥିଲା ଚିଟ୍ଫଣ୍ଡ ଠକେଇର ତଦନ୍ତ। ଜୁଲାଇ 31 ତାରିଖରେ ହୋଇଥିଲା ପ୍ରଥମ ରେଡ୍। ଆସନ୍ତୁ ଏବେ ନଜର ପକାଇବା ନବଦିଗନ୍ତ ଚଢ଼ାଉର ପୁରା ଘଟଣାକ୍ରମ ଉପରେ।
ଜୁଲାଇ 31, 2014, ଚିଟ୍ଫଣ୍ଡ ଠକେଇ ମାମଲାରେ ରାଜ୍ୟର 15ଟି ସ୍ଥାନରେ ରେଡ୍ କଲା ସିବିଆଇ। ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, କେନ୍ଦୁଝରର ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଓ ଖଡ଼ିଆଳର ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ରେଡ୍ ହେଲା। ସାଂସଦଙ୍କ ଘରୁ 28 ଲକ୍ଷ କ୍ୟାସ୍ ସହ ଜବତ ହେଲା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଏଥିସହ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ କାର୍ତ୍ତିକ ପରିଡ଼ାଙ୍କ ଭୁବନେଶ୍ୱର ଘରେ ବି ଚଢ଼ାଉ ହୋଇଥିଲା। ପୁରା ଘଟଣା ନେଇ ପ୍ରତିକ୍ରିୟା ରଖିଲେ ହିତେଶ, ସୁବର୍ଣ୍ଣ ଓ ରାମଚନ୍ଦ୍ର।
ଉପଭୋକ୍ତା ବା ଲୋକଙ୍କର ପଇସା ଆଣିକି ଏମାନେ କାରବାର କରିବା ପାଇଁ ଆରମ୍ଭ କଲେଣି, ସେଥିପାଇଁ ଆମେ ବିରକ୍ତ ହେଲୁ ଏବଂ ଆମେ ରିଜାଇନ୍ ଦେଇଦେଲୁ। ଅଜାଣତରେ ବା ରେଜୁଲେସନରେ ବିନା ସାଇନ୍ରେ ଏମାନେ କରି ପକାଇଛନ୍ତି।
ମୁଁ ବି ପୂର୍ବତନ ଡାଇରେକ୍ଟର। ମୁଁ ଯେତେବେଳେ ଜାଣିଲି କମ୍ପାନୀ ଏମିତି ମାନେ ଫ୍ରଡ଼୍ କରିଛି, ଲୋକଙ୍କର ପଇସା ଖାଇଛି, ନିରୀହ ଲୋକଙ୍କର ପଇସା ଉଠେଇଛି, ଜାଣିଲା ସାଙ୍ଗେ ସାଙ୍ଗେ ଲେଖିକରି ଦେଇଛି ତାର ଏଗେନଷ୍ଟରେ।
ପ୍ରାରମ୍ଭରେ ସେଥିରେ ନିର୍ଦ୍ଦେଶକ ହେଇଥିଲୁ। ଉପଦେଶକୁ ସେ ବେଖାତିର କରିକି ଯେତେବେଳେ କାମ କରି ଚାଲିଲେ, ଆମେ ସେ କମ୍ପାନୀରୁ ନିର୍ଦ୍ଦେଶକ ପଦବୀରୁ ଆମେ ଇସ୍ତଫା ଦେଇକି ବାହାରି ଆସିଲୁ।
24 ଅକ୍ଟୋବର 2014, ନବଦିଗନ୍ତ କମ୍ପାନୀର ସିଏମଡି, ଦୁଇ ନିର୍ଦ୍ଦେଶକ ଓ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଜେରା କଲା ସିବିଆଇ। 4 ଘଣ୍ଟା କାଳ ଜେରାର ସମ୍ମୁଖୀନ ହୋଇଥିଲେ ହାଁସଦା। କିଭଳି ନବଦିଗନ୍ତର ନିର୍ଦ୍ଦେଶକ ହେଲେ, କେବେ ଇସ୍ତଫା ଦେଲେ, ଚିଟ୍ଫଣ୍ଡ କାରବାର ନେଇ ତାଙ୍କ ପାଖରେ ଖବର ଥିଲା ନା ନାହିଁ, ଜବତ 28 ଲକ୍ଷ ଟଙ୍କା କାହାର, ଏମିତି ଅନେକ ପ୍ରଶ୍ନବାଣକୁ ସାମ୍ନା କରିଥିଲେ ହାଁସଦା।
ମୋ ଇନଭଲଭମେଣ୍ଟ ନାହିଁ, ଯାହା ଇନଭଲଭମେଣ୍ଟ ସେଟା କୋର୍ଟ ଡିସାଇଡ୍ କରିବ। ଆରେ ତଥ୍ୟ ମୁଁ କହିଲି ସେଟା ଯେହେତୁ ସାବଜୁଡାଇଜ ଜିନିଷ, ଯାହା ତଥ୍ୟ ଦେବା କଥା ଆମେ ଦେଇଛୁ।
ସିବିଆଇ ପାଖରେ ସବୁ ହିସାବ ଅଛି। ତେଣୁ ଲାଇକ୍ ଅଦର କମ୍ପାନୀ ଆମ କମ୍ପାନୀ ସେ ବେଶୀ ନୁହେଁ, because ଆମେ ଯୋଉ ଯାହା ମେଣ୍ଟେନ୍ କରୁଛୁ ପୁରା ପିଓରଲି ଟ୍ରାନ୍ସପରେନ୍ସି ୱେରେ ମେଣ୍ଟେନ୍ କରିଛୁ।
26 ଅକ୍ଟୋବର 2014, ଦ୍ୱିତୀୟ ଥର ପାଇଁ ସିବିଆଇରେ ହାଜର ହେଲେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ, ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତି। କମ୍ପାନୀର ମନି ଟ୍ରେଲ୍ ଓ ରାଜନୈତିକ ଷଡ଼ଯନ୍ତ୍ର ନେଇ ସମସ୍ତଙ୍କୁ ଜେରା କଲା ସିବିଆଇ।
ନାଇଁ, ସେମାନେ ଆସିକି ଆମକୁ ମିଶେଇଥିଲେ। ସେ ଯୋଉ ଅଞ୍ଜନ ବଳିୟାର ସିଂ ଆଣ୍ଡ କମ୍ପାନୀ ଯୋଉଟା ଆମ HDFC ରେ ଥିଲେ।
କହିଲେ ଆମେ ସବୁ ବୁଝିଦେବୁ, ଆସନ୍ତୁ କହିଲେ। ଆମ ବହୁତ ବାରମ୍ବାର ମନା କରିବା ସତ୍ତ୍ୱେ, ଏକ୍ସପର୍ଟ ହଁ ବାରମ୍ବାର ମନା କରିବା ସତ୍ତ୍ୱେ ଆମକୁ ଜବରଦସ୍ତ କରି କରେଇଥିଲେ।
ମୋର ଯଦି ପାରିବାରିକ ସମ୍ପର୍କ ନଥାନ୍ତା, ଗୋଟେ ସାମାଜିକ ସମ୍ପର୍କ ନଥାନ୍ତା, ମୁଁ ନିଜକୁ ଗୁଳି ମାରିଥାନ୍ତି, ବୁଝିଲେ।
ଆଉ 26 ତାରିଖ ଦିନ ସନ୍ଧ୍ୟାରେ ସିବିଆଇ ଗିରଫ କଲା ନବଦିଗନ୍ତର ସିଏମଡି ଅଞ୍ଜନ କୁମାର ବଳିୟାର ସିଂ, ଦୁଇ ନିର୍ଦ୍ଦେଶକ କାର୍ତ୍ତିକ ପରିଡ଼ା ଓ ପ୍ରଦୀପ ପଟ୍ଟନାୟକଙ୍କୁ।
ଆମେ ଯେହେତୁ ମାର୍କେଟରେ ପଇସା ଉଠେଇଥିଲୁ, ସେଇ ଗ୍ରାଉଣ୍ଡରେ ଆମେ ଆରେଷ୍ଟ ହେଲୁ। ହେଲା,
ଆପଣ ଅନୁଭବ କରୁଛନ୍ତି ଆପଣ ଭୁଲ କରିଛନ୍ତି?
କିଛି ଭୁଲ କରିନୁ ଆମେ।
27 ଅକ୍ଟୋବର 2014, ଚିଟ୍ଫଣ୍ଡ ସଂସ୍ଥା ନବଦିଗନ୍ତରେ ଫସାଇ ଦିଆଯାଇଛି ବୋଲି ତିନି ନେତା କହିବାର ଠିକ୍ ଦିନକ ପରେ ଗିରଫ ଅଞ୍ଜନ ବଳିୟାର ସିଂ କହିଥିଲେ ସେମାନେ ଛୋଟ ପିଲା ନୁହନ୍ତି ଯେ ତାଙ୍କୁ କିଏ ଫସାଇ ଦେବ। ଏଥିସହ ତିନି ରାଜନେତାଙ୍କ ସମ୍ପୃକ୍ତି ନେଇ ଗୁମର ଖୋଲିଥିଲେ ଅଞ୍ଜନ।
ସେମାନେ ଛୋଟ ଛୁଆ ନୁହନ୍ତି, ହେଲା, ସେମାନେ ଯାହା କହୁଛନ୍ତି ପିଲାଳିଆମି କଥା କହୁଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଅରିଜିନାଲ ଡକ୍ୟୁମେଣ୍ଟ ସିବିଆଇ ପାଖରେ ଅଛି।
1 ନଭେମ୍ବର 2014, ନବଦିଗନ୍ତ ସିଏମଡି ଅଞ୍ଜନ ବଳିୟାର ସିଂ ପୁଣି ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଲେ, ସାଂସଦ ଓ ବିଧାୟକଙ୍କ ବିରୋଧରେ ସିବିଆଇ ନିକଟରେ ଯଥେଷ୍ଟ ପ୍ରମାଣ ରହିଛି। ଖୁବ୍ ଶୀଘ୍ର ତିନି ରାଜନେତା ଗିରଫ ହେବେ ବୋଲି ଗଣମାଧ୍ୟମକୁ କହିଥିଲେ ଅଞ୍ଜନ।
ସବୁ ସତ ସିବିଆଇ ଭିତରେ ଅଛି, ସେମାନେ ସବୁ ବହୁତ ଶୀଘ୍ର ଆରେଷ୍ଟ ହଉଛନ୍ତି। ଆରେଷ୍ଟ ହଉଛନ୍ତି। They are involved, it's already proved.
4 November 2014, Nabadiganta chit fund ଠକେଇ ଅଭିଯୋଗ ମାମଲାରେ ତୃତୀୟ ଥର ପାଇଁ ସିବିଆଇ ନିକଟରେ ହାଜର ହେଲେ ରାମଚନ୍ଦ୍ର ହାଁସଦା, ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତି। ଶେଷରେ ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତି ନେଇ ତିନି ରାଜନେତାଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଆଉ ଗଣମାଧ୍ୟମକୁ ପୂର୍ବରୁ ଅଞ୍ଜନ କହିଥିବା କଥା ସତ ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଗିରଫ ହେବା ପରେ ରାମଚନ୍ଦ୍ର ଏବଂ ସୁବର୍ଣ୍ଣଙ୍କୁ ବିଜେଡିରୁ ତୁରନ୍ତ ସସ୍ପେଣ୍ଡ କରାଯାଇଛି। ତେବେ ଦଳ ପକ୍ଷରୁ ସସ୍ପେଣ୍ଡ ନିର୍ଦ୍ଦେଶ ଆସିବା ପୂର୍ବରୁ ଦିଲ୍ଲୀରେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ ଯେ ଦୁହିଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
The party will take appropriate action on them.
Would you like to suspend them?
That will be done, yes. They're not ministers, and indeed the whole scam is being investigated, first by our own State Department and now by the CBI.
ସେପଟେ ଏହି ଗିରଫଦାରୀକୁ ନେଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
जो भारतीय जनता पार्टी और बीजेडी ने कांग्रेस के ऊपर बहुत झूठे आरोप लगा रहा था करप्शन के बारे में, अभी जो अरेस्ट होने का सिलसिला जारी हुआ है, खुद सब बहुत नेता लोग, सीनियर नेता लोग अब जेल जा रहा है, तो ये लोग सोचना पड़ेगा, अभी लोग उसके बारे में भी सोचेंगे।
ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି। ଏମିତି ପୃଷ୍ଠା ପରେ ପୃଷ୍ଠା ଯେତେବେଳେ ଲେଉଟେଇବେ, ଆପଣ ଦେଖିବେ ସିଧାସଳଖ ଭାବରେ ସରକାର, ଏ ସରକାରୀ ଦଳର ନେତା, ଛାମୁଆ ନେତା, ମନ୍ତ୍ରୀ, ବିଧାୟକ ଏବଂ ସାଂସଦ, ତାର ପ୍ରମାଣ ଖୋଲା ହେଇଯାଇଛି, ଖୋଲାଖୋଲି ଭାବରେ ଆସିଛି।
ସେମାନେ ସବୁଥିରେ ସମ୍ପୃକ୍ତ, ଯେ ସରକାରରେ ଅଛନ୍ତି, ଏମାନେ ସବୁ ପ୍ୟାଟର୍ନାଇଜ କରିଛନ୍ତି। ଏମାନେ ବିଭିନ୍ନ ଇଏ ତ ମାତ୍ର 2-3ଟାର ବାହାରିଛି, ଆହୁରି କ'ଣ 45ଟା ନା 46ଟା ଅଛି, କ'ଣ ବାହାରିବ ସେଥିରେ? ବଡ଼ ଆଶ୍ଚର୍ଯ୍ୟ ହେବା କଥା।
ଆମେ ଯେଉଁ ସମୟରେ ଚିଟଫଣ୍ଡ ଦୁର୍ନୀତିଟା ପଦାକୁ ଆସିଥିଲା, ସେ ସମୟରୁ ଆମେ କହି ଆସୁଥିଲୁ ଶାସକ ଦଳର ବିଧାୟକମାନେ ସମ୍ପୃକ୍ତ ଅଛନ୍ତି ବୋଲିକରି ଏଥିରେ, ଏବଂ ସେଇ କଥାଟା ସତ୍ୟ ପ୍ରମାଣ ହେବାର ଆରମ୍ଭ ହେଲା।
ଏ ତ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ପ୍ରକ୍ରିୟାରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା ସେମାନେ ଗିରଫ ହେବା ଆଦୌ ଅପ୍ରତ୍ୟାଶିତ ନୁହଁ। ଆଶା ବି କରାଯାଉଥିଲା ଏ ସଂକ୍ରାନ୍ତରେ କିଛି କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ବ୍ୟକ୍ତି ବିଶେଷ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ଦଳ ଦୃଷ୍ଟିରୁ କାହିଁ ଟାଣୁଛୁ?
ରୂପେ ଦଣ୍ଡ ପାଇବେ। ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏବଂ ଯଦି କୌଣସି ଅପରାଧିକ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି ଏବଂ ପ୍ରାଇମା ଫେସି ପ୍ରମାଣ ରହିଛି, ଏବଂ ଯେହେତୁ ପ୍ରାଇମା ଫେସି ପ୍ରମାଣ ରହିଛି, ସିବିଆଇ ତାଙ୍କୁ ଗିରଫ କରିଛି, ସେ ନିଶ୍ଚିନ୍ତ ରୂପେ ଦଣ୍ଡ ପାଇବେ।
ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଜି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡାକ୍ତର ଏହି ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର RSN Rao ଆଜି ପ୍ରଭାତକୁ ଚେକଅପ୍ କରିଥିଲେ। ସେପଟେ ପ୍ରଭାତକୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ତାଙ୍କ ଓକିଲ ଓମ୍ ପ୍ରକାଶ ରାୟ। ପ୍ରଭାତକୁ ଜଣେ ଅର୍ଥୋପେଡିକ୍ ଡାକ୍ତରଙ୍କ ପରାମର୍ଶର ଆବଶ୍ୟକତା ଥିବା ସେ କହିଛନ୍ତି।
Prabhat Tripathi is stable, normal, everything is all right.
He needs special
No, everything all right, please.
ଆପଣମାନେ ଜାଣିଛନ୍ତି ସମସ୍ତେ ତାଙ୍କର ମାଡ୍ରାସରେ ହିପ୍ ରିମୁଭାଲ ହେଇଛି, ସେଥିରେ ରେଗୁଲାର ପେନ୍ ପାଉଛନ୍ତି। ସେ ଆଜି ବି କହିଲେ ମୋର ପେନ୍ ହେଉଛି ରେଗୁଲାର। ତେଣୁ ସେଥିରେ ଗୋଟେ ସ୍ପେଶାଲିଷ୍ଟ ଡାକ୍ତର ବା ତାଙ୍କୁ ରେଫର କରିକି ସ୍ପେଶାଲିଷ୍ଟ ହସ୍ପିଟାଲରେ ତାଙ୍କୁ ଏକ୍ଜାମିନ୍ କରିବାର ଆବଶ୍ୟକତା ଅଛି।
ତାଙ୍କ ଆଖି ଆଗରେ ଚାଲିଗଲା ତିନିଟି ଜୀବନ। ଦୁଇ ଦୁଇଟି ଧାରୁଆ ଛୁରୀରେ ତିନି ଜଣଙ୍କୁ ହତ୍ୟା କଲା ଦୁର୍ବୃତ୍ତ। ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା, କିନ୍ତୁ ଭାଗ୍ୟ ବଳରେ ମରଣ ମୁହଁରୁ ବର୍ତ୍ତି ଯାଇଥିଲେ। ସେ ହେଲେ ଭୁବନେଶ୍ୱର ଖଣ୍ଡଗିରି ଟ୍ରିପୁଲ ମର୍ଡର ଘଟଣାର ପ୍ରତ୍ୟକ୍ଷଦର୍ଶୀ ମୃତ କେୟାରଟେକରଙ୍କ ପତ୍ନୀ ରୁନୁ ବେହେରା। ଆହତ ରୁନୁ ସୁସ୍ଥ ହେବା ପରେ ଆଜି ପ୍ରଥମ ଥର ପାଇଁ ଓଟିଭି କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ତାଙ୍କ ବୟାନରୁ କିଛି ନୂଆ ତଥ୍ୟ ମଧ୍ୟ ପଦାକୁ ଆସିଛି। ଗତମାସ 14 ତାରିଖରେ ଘଟିଥିଲା ଏହି ରହସ୍ୟମୟ ହତ୍ୟାକାଣ୍ଡ। ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇ ଏବେ ସେ ଶାଶୁଙ୍କ ପାଖରେ ରହୁଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପ୍ରିୟଙ୍କା ପରିଡ଼ା।
ମୁଁ ସାର୍ଙ୍କୁ ଗଲି ଡାକିଲି, ତାକୁ ବାହାରେ ଠିଆ କରିଦେଇକିରି, ହଁ, ତାପରେ ସିଏ ଆସିକିରି ମୁଁ ଡାକିକିରି ଆସିଲା ପରେ ସାର୍ କହିଲେ ମୁଁ ମୁହଁ ଧୋଇକି ଯାଉଛି, ତାକୁ କହ ବସିବ, ସେଇଠି ବସିବାକୁ କହ। ତାପରେ ସିଏ ବସିଲା, ବସିନି କହିଲା ମୋର ବେଶୀ ଟାଇମ୍ ଅଛି, ମୁଁ ଠିଆ ହେବି। ତାପରେ ମୁଁ ଆସିଲା ପରେ ମୋତେ କହିଲେ ତୋ ସ୍ୱାମୀକି କହିଦେ ମୁଁ ମିଠା ଆଣିଦେବ ସାର୍ଙ୍କ ପାଇଁ, ମୁଁ ମିଠା ଆଣିନି। ତାପରେ ମୁଁ ସ୍ୱାମୀକି ଆସିକିରି କହିଲି, କହିଲା ପରେ ସିଏ କହିଲେ ହଉ ଯାଉଛି ଆଣିଦେବି। ତାପରେ ଗଲା ଆଡ଼କୁ ସେ ପଇସା ଦେଲାନି, ତାପରେ ମାରିବାରେ ଲାଗିଥିଲା। ଗୋଟେ ବଡ଼ ସାଉଣ୍ଡ ଶୁଭିଲା, ତା ପୁଅ ଦୌଡ଼ିକିରି ଗଲା କ'ଣ ସାଉଣ୍ଡ ଶୁଭୁଛି ବୋଲି। ସେତେବେଳେ ଗଲା ଆଡ଼କୁ ପୁଅ ତା ବାପାକୁ ମାରି ସାରିଲାଣି। ତା ପୁଅ ଦୌଡ଼ିକିରି ଆସିକିରି ମୋତେ କହିଲା ବେଳକୁ ମା ପୁଅ ଦୌଡ଼ିକିରି ଗଲା ବେଳକୁ ତା ଆମ ଆଡ଼େ ସିଏ ଦୁଇଟା ଛୁରୀ ଧରିକିରି ଦୌଡ଼ିକିରି ଆସିଲା। ସେ ସବୁ ଛୁରୀରେ ମୋ ହାତ ଗୋଡ଼ ବେକ ଛାତି ସବୁ କାଟି ଦେଇଛି।
କେତେଟା ଛୁରୀ ନେଇକି ଆସିଥିଲା?
ଦୁଇଟା ଛୁରୀ ଧରିଥିଲା ଆମ ଆଡ଼େ ଗଲା ଆଡ଼ୁ। ସେ ଆମ ସବୁ ମାରି ସାରିଲା ପରେ ସେମାନେ ଆସିଛନ୍ତି ତଳକୁ। ସିଏ ଆସିଲା ପରେ ମୁଁ ସାର୍ ଆସିଲା ପରେ ମୁଁ ଆମକୁ ଯେତେବେଳେ ସାରିଲେ ସାର୍ ଆସିଲେ, ତାପରେ ମୁଁ ସାର୍ଙ୍କ ଗୋଡ଼ ତଳେ ପଡ଼ିଗଲି। ସାରେ ମୋ ସ୍ୱାମୀକି ମୋ ପୁଅକୁ ବଞ୍ଚେଇ ଦିଅ ବୋଲି କହିଲି ଯେତେବେଳେ, ତାପରେ ମୁଁ ପଡ଼ିଛି ତଳେ, ସେ ସାର୍ଙ୍କୁ ଧରିବାର ମୁଁ ଦେଖିନି। ମୁଁ ଗେଟ୍ ଖୋଲିବା ପରେ ମୋତେ ଆଉ ଗେଟ୍ ଖୋଲିବାକୁ ଛାଡ଼ିଲାନି, ତାପରେ ଗେଟ୍ ବନ୍ଦ କରିଦେଲା। ତାପରେ ଆଉଥରେ ଉଠିକିରି ଯାଇକିରି ଗେଟ୍ ଖୋଲିକିରି ବାହାରକୁ ଯାଇଥିଲି।
ଯାଉଥିଲେ 3-4 ଜଣ ଜାଭିୟର ସ୍କୁଲ ପିଲାଙ୍କୁ ଛାଡ଼ିବାକୁ। ଏ କୁଣ୍ଢେଇ ଧରିବାରି ସାରେ ବଞ୍ଚେଇ ଦିଅନ୍ତୁ, ମାରିଦେଲାଣି ଆମକୁ ସବୁ ବାହାର ଲୋକ ଆସିକି। ତାପରେ ସିଏ ମାନେ ଶୁଣିଲେନି, ପଳେଇଲେ। ତାପରେ ରୋଡରେ ଗଡ଼େଇ ହେଇକି ଲୋକ ଯାଇକି ରହିଗଲେ ସବୁ। ସିଏ ପଳଉଥିଲା, ମୁଁ କହିଲି ଆଜ୍ଞା ମାରିଦେଇ ପଳଉଛି, ତାକୁ ଧରନ୍ତୁ ଧରନ୍ତୁ କହିଲି। ତାପରେ ସବୁ ଲୋକ ତାକୁ ଧରିଲେ। ତାପରେ ମୁଁ ଭିତରୁ ଆସି ଦେଖିଲା ବେଳକୁ ମୋ ସ୍ୱାମୀ, ମୋ ପୁଅ ସବୁ ମରିକିରି ପଡ଼ିଛନ୍ତି।
ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଶାନ୍ତ ମଣିଙ୍କ ଏକ ନିର୍ମାଣାଧୀନ ଫିଲ୍ମକୁ ନେଇ ଆରମ୍ଭ ହୋଇଛି ବିବାଦ। ସ୍ମୃତି ତୁମେ ନାଁରେ ହେଉଥିବା ଏହି ଫିଲ୍ମଟି ପ୍ରସିଦ୍ଧ ଗାୟକ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଜୀବନୀ ଉପରେ ଆଧାରିତ ବୋଲି କୁହାଯାଉଛି। ଫିଲ୍ମ ବିରୋଧରେ ଅକ୍ଷୟଙ୍କ ପତ୍ନୀ କୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
ସଙ୍ଗୀତ ଜଗତର କିମ୍ବଦନ୍ତୀ ଅକ୍ଷୟ ମହାନ୍ତି ଜଣାଶୁଣା ଲେଖକ, ଗୀତିକାର ଓ ନିଆରା ଗାୟକ। ଜୀବନରେ ତାଙ୍କର ଅନେକ ଦିଗ। ଏହି ପ୍ରସିଦ୍ଧ ପୁରୁଷଙ୍କ ଜୀବନୀକୁ ନେଇ ଜଣାଶୁଣା ନିର୍ଦ୍ଦେଶକ ସୁଶାନ୍ତ ମଣି ସ୍ମୃତି ତୁମେ ନାଁରେ ଫିଲ୍ମଟିଏ ତିଆରି କରୁଥିବାର ଜଣାପଡ଼ିଛି। କିନ୍ତୁ କାମ ସରିବା ଆଗରୁ ଫିଲ୍ମଟି ଫସିଛି ବିବାଦରେ। ଅକ୍ଷୟ ମହାନ୍ତିଙ୍କ ପତ୍ନୀ ପ୍ରବୀଣା ମହାନ୍ତି ଚଳଚ୍ଚିତ୍ର ବିରୋଧରେ କଟକ ସିଭିଲ ଜଜ୍ କୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ଅଭିଯୋଗ କରିଛନ୍ତି, ଅକ୍ଷୟଙ୍କ ଜୀବନୀ ଆର୍ଯ୍ୟ ଦାସର ଆତ୍ମଲିପିକୁ ନେଇ ସୁଶାନ୍ତ ମଣି ଫିଲ୍ମ ତିଆରି କରୁଥିଲେ ବି ତାଙ୍କଠାରୁ ଅନୁମତି ନିଆଯାଇ ନାହିଁ। ସେହିପରି ଫିଲ୍ମରେ ଅକ୍ଷୟଙ୍କ ଚରିତ୍ର ଚିତ୍ରଣ ନେଇ ବି ପରିବାର ପକ୍ଷରୁ ପ୍ରଶ୍ନ ଉଠାଯାଇଛି।
ପ୍ରଥମେ ସେ ପିକ୍ଚରର ନାଁ ଦେଇଥିଲେ ସ୍ମୃତି ତୁମେ ଅକ୍ଷୟ, ତାପରେ ତାକୁ କଲେ ସ୍ମୃତି ତୁମେ ରେଜିଷ୍ଟ୍ରି କଲା ବେଳକୁ। ଆମେ ଅକ୍ଷୟ ମହାନ୍ତିଙ୍କର ଦ୍ୱାରା ଲାଇଫ ଉପରେ ଇନ୍ସପାୟାର୍ଡ ହେଇକି ଫିଲ୍ମଟା କରୁଛୁ। ଆଉ ଯୋଉ ଜିନିଷଟାକୁ ସେମାନେ ଆମର ପରମିଶନ ନେବା ବି ଆବଶ୍ୟକ ମନେ କଲେନି।
କିନ୍ତୁ ନିର୍ଦ୍ଦେଶକ ସୁଶାନ୍ତ ମଣି କହିଛନ୍ତି, ଅକ୍ଷୟଙ୍କ ଜୀବନୀକୁ ନେଇ ସେ କୌଣସି ଫିଲ୍ମ ତିଆରି କରୁନାହାନ୍ତି। ସେ କହୁଥିବା ଫିଲ୍ମରେ ଅକ୍ଷୟ ମହାନ୍ତିଙ୍କ ଚରିତ୍ର ହିଁ ନାହିଁ।
ମୁଁ ଏଇଟା କରୁନି। ଏଇ ଫିଲ୍ମଟାର ମୋର ତ କାହାଣୀ ପୁରା ଭିନ୍ନ, ତାଙ୍କର ଚରିତ୍ର ସହିତ ବା ତାଙ୍କର ଜୀବନୀ ସହିତ ମୋର କୌଣସି ସମ୍ପର୍କ ନାହିଁ। ତ ଆମେ ଡିସାଇଡ଼୍ କରିବୁ, ଆମେ ଯାହା ଠିକ୍ ହେବ କରିବୁ। କୋର୍ଟର ଗୋଟେ ଫିଲ୍ମ ମେକରର ଫ୍ରିଡ଼ମ୍ ବିଷୟରେ ଲିଗାଲି କ'ଣ ଅଛି ସେଇଟା ବିଷୟ, ସେଇଟାକୁ ଧ୍ୟାନରେ ରଖିକି ଆମେ ଯାହା ପ୍ରେଜେଣ୍ଟ କରିବା କଥା କରିବୁ।
ଏପଟେ ପୁରା ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛି ଅକ୍ଷୟ ଫାଉଣ୍ଡେସନ।
ତେବେ ତାଙ୍କ ପରିବାର ଯଦି ଜାଣିବାକୁ ଚାହୁଁଛନ୍ତି ଏଟା ଅକ୍ଷୟ ମହାନ୍ତିଙ୍କ କାହାଣୀ କି ନୁହେଁ, ତାହେଲେ ସେମାନେ କ୍ଲେମ୍ କରିପାରନ୍ତି ଗୋଟେ ସ୍କ୍ରିପ୍ଟରେ ଯଦି ପଢ଼ିକି ଜାଣିଯିବେ ଯେ ସେଇଟା ତାଙ୍କ ବାପାଙ୍କର କି ତାଙ୍କ ପରିବାରର ଯେଉଁ ଅକ୍ଷୟ ମହାନ୍ତିଙ୍କ ଚରିତ୍ର ସାଙ୍ଗେ କିଛି ସାମଞ୍ଜସ୍ୟ ନାହିଁ, ତାହେଲେ କେସ୍କୁ ଯିବାର କିଛି ମତଲବ ହିଁ ନାହିଁ।
ଫିଲ୍ମକୁ ନେଇ ପ୍ରାୟ ବର୍ଷେ ପୂର୍ବେ ପ୍ରବୀଣାଙ୍କ ପକ୍ଷରୁ ସୁଶାନ୍ତ ମଣିଙ୍କୁ ଶୋ କଜ୍ ନୋଟିସ୍ ପଠାଯାଇଥିଲା। ପରେ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କିତ ଶୁଣାଣି ଆସନ୍ତା 27 ତାରିଖରେ ହେବ। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଇଂରାଜୀ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଭୁବନେଶ୍ୱରଠାରେ ଆରମ୍ଭ ହୋଇଛି ଦୁଇଦିନିଆ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲ 2014। ଆଜି ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନର ଶୀର୍ଷକ ଥିଲା "Political literature: Does the kiss and tell model work?" ଆଲୋଚନାରେ ଭାଗ ନେଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ନଟୱର ସିଂ, ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ, ବିଶିଷ୍ଟ ଲେଖିକା ମଧୁ କିସ୍ୱାର ଏବଂ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଏଡିଟୋରିଆଲ ଡିରେକ୍ଟର ପ୍ରଭୁ ଚାୱଲା।
Is not something which Orissa के लिटरेचर में हिस्ट्री है, कल्चर है, हेरिटेज है, इसलिए हम सब चीज़ों को मिला करके उस उड़ीसा जो लिटरेचर फेस्टिवल है उसको उड़ीसा को राष्ट्रीय स्तर पर खड़ा करना चाहते हैं।
This festival has become a meeting point of creative minds of the state and the country, and has also been a vehicle for the exchange of ideas, thus breaking new ground in literature.
ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ କହିଛନ୍ତି ଯେ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଖବରକୁ ଅତିରଞ୍ଜିତ ନ କରି ତଥ୍ୟ ଆଧାରିତ ଖବର ପରିବେଷଣ କରିବା ଉଚିତ। ସେ କହିଛନ୍ତି ଯେ ଏବେ ଆଞ୍ଚଳିକ ଗଣମାଧ୍ୟମଗୁଡ଼ିକର ଭବିଷ୍ୟତ ଖୁବ୍ ଭଲ, ଏଗୁଡ଼ିକର ବିକାଶ ପାଇଁ ସୁଯୋଗ ରହିଛି। ସୋସିଆଲ ମିଡିଆ ଏବଂ ବ୍ରେକିଂ ନ୍ୟୁଜ୍ ଉପରେ ମଧ୍ୟ ରାଜଦୀପ ମତ ରଖିଛନ୍ତି।
24 into news channels have become mad, crazy, competitive and have lost their moral compass. They are doing more sensational and less sense. You have to restore sense. There is too much of sensation. Everything is breaking news. Concept of breaking news has broken down on TV. I believe the future is regional media, because regional media will grow more than than national media. I think regional media also has to focus on sense, not sensationalism. You have to tell stories which are otherwise never told of this country. Otherwise, where does Odisha come in the national media? Only when there's a cyclone or when there is a flood. Social media has its own place also. I think both are complement, but social media also has become a medium sometimes for abuse, for anonymous people to just shout and scream. Where is the constructive media? Media is not becoming constructive, it is becoming negative.
ସାରା ଦେଶରେ ଆଜି ପାଳନ କରାଯାଉଛି ମହରମ। ଆଜିର ଦିନରେ ମହାପୁରୁଷ ମହମ୍ମଦଙ୍କ ନାତି ଇମାମ ହୁସେନ ଏବଂ ତାଙ୍କ ସାଥୀଗଣ ଧର୍ମଯୁଦ୍ଧରେ ଶହୀଦ ହୋଇଥିଲେ। ତେଣୁ ଏହି ଦିନକୁ ଶୋକ ଦିବସ ଭାବରେ ପାଳନ କରିଥାନ୍ତି ଇସଲାମ ଧର୍ମାବଲମ୍ବୀ। ମହରମ ଉପଲକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା ବାହାରିଛି। ଝାରସୁଗୁଡ଼ାରେ ଥିବା ମସଜିଦରୁ ବାହାରିଥିଲା ତାଜିଆ ଶୋଭାଯାତ୍ରା, ଯାହା ସହର ପରିକ୍ରମା କରିଥିଲା। ଏଥିରେ ସହରର ବହୁ ଇସଲାମ ଧର୍ମାବଲମ୍ବୀ ସାମିଲ ହୋଇଥିଲେ। ସେପରି ଭଦ୍ରକରେ ମଧ୍ୟ ପାଳନ କରାଯାଇଛି ମହରମ। ଏହି ଅବସରରେ ସହରର ମୀରା ମହଲ, ଶଙ୍କରପୁର ଏବଂ ମୁଲାନା ସାହିରୁ ତାଜିଆ ଶୋଭାଯାତ୍ରା ବାହାରିଥିଲା। ପୁଣ୍ୟମାସ କାର୍ତ୍ତିକ ଶ୍ରୀଜୀଉଙ୍କ ବାଙ୍କଚୂଡ଼ା ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତ ଏବଂ ହବିଷ୍ୟାଳୀଙ୍କର ଭିଡ଼। ପ୍ରଥମ ଦିନରେ ଦର୍ଶନ ବ୍ୟବସ୍ଥାରେ ବିଶୃଙ୍ଖଳା ସୃଷ୍ଟି ହୋଇଥିବାରୁ ଆଜି ନିଜେ ପୋଲିସ ଡିଜି ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ପଞ୍ଚକର ଦ୍ୱିତୀୟ ଦିନ। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ପରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାର ଅପୂର୍ବ ନିଦର୍ଶନ ବାଙ୍କଚୂଡ଼ା ବେଶରେ ବିଭୂଷିତ ହୋଇଥିଲେ ଶ୍ରୀଜୀଉ। ଦର୍ଶନ ପାଇଁ ପ୍ରଚଣ୍ଡ ଖରା ସତ୍ତ୍ୱେ ବ୍ୟାରିକେଡ୍ ଭିତରେ ଲମ୍ବା ଲାଇନରେ ଅପେକ୍ଷା କରିଥିଲେ ଭକ୍ତ। ଅନବରତ ପାଣି ସ୍ପ୍ରେ କରାଯାଇଥିଲା। ପୁଣି ବୟସ୍କ ଭକ୍ତଙ୍କୁ ମନ୍ଦିର ଭିତରକୁ ଟେକି ଟେକି ନେଇଥିଲେ ସୁରକ୍ଷାକର୍ମୀ। ଅଚେତ ହୋଇପଡୁଥିବା ଭକ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ଡାକ୍ତରଖାନାକୁ।
ଜଗନ୍ନାଥଙ୍କର ଏକାଦଶୀ ପରଦିନ ଦ୍ୱାଦଶୀ ଦିନ ହୁଏ, ତେଣୁ ସେଇଟା ବାଙ୍କଚୂଡ଼ ବୋଲି ତାର ନାଁ ଅଛି। ତେଣୁ ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କୁ ଏଇ ବେଶରେ ଦେଖିବା ପାଇଁ ବର୍ଷକେ ତ ଥରେ ଦେଖନ୍ତି, ତେଣୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୁଏ। ଆଉ କ'ଣ।
ଏଇଭଳି ଯେଉଁ କ୍ୟୁ ସିଷ୍ଟମ କରିଛନ୍ତି ବା ଏଇ ଯେଉଁ ଟ୍ରାଫିକ୍ ସିଷ୍ଟମ ଭଳି ବ୍ୟବସ୍ଥା କରିଛନ୍ତି, ଏଥିରେ ଅନେକ ବୁଢ଼ାବୁଢ଼ୀ ଭକ୍ତ ଅଛନ୍ତି, ଅନେକ ଛୋଟ ଛୁଆ ଅଛନ୍ତି। ସେଇମାନେ ଏଇଭଳି ଅନେକ ସମୟ ଧରି ନିଜକୁ ସମ୍ଭାଳି ପାରିବାଟା ଭାରି କଷ୍ଟକର କଥା।
ସେପଟେ ପ୍ରଥମ ଦିନରେ ଦର୍ଶନ ବ୍ୟବସ୍ଥାରେ କିଛିଟା ତ୍ରୁଟି ପରିଲକ୍ଷିତ ହୋଇଥିଲା। ଠେଲାପେଲା ଯୋଗୁଁ ବ୍ୟାରିକେଡ୍ ଭାଙ୍ଗି ଯାଇଥିଲା। ଆଜି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ଓ ସମୀକ୍ଷା କରିଥିଲେ ପୋଲିସ ଡିଜି ସଞ୍ଜୀବ ବାରିକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
47 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି। 161 ଅଫିସର, ସବ୍ ଇନ୍ସପେକ୍ଟର, ASI ଲାଗିଛନ୍ତି ଡ୍ୟୁଟିରେ। 25ଟା ଇନ୍ସପେକ୍ଟର, 11 DSP rank officer ଅଛନ୍ତି ଆଉ 6ଟା ଅଛନ୍ତି ଆଡିସନାଲ SP DC ରାଙ୍କର ଅଫିସର। ତାପରେ SP ନିଜେ ଆଉ IG ବି ସେଦିନ ରହିବେ ଏ ଜାଗାରେ। ସେମାନେ ଏହାକୁ ପୁରା ସୁପରଭିଜନ କରିକି କରିବେ କେମିତି ଫୋର୍ସ ଆଉ ଭିଡ଼ର ବଢ଼ିଆରେ ନିୟନ୍ତ୍ରଣ ହେବ।
ଆସନ୍ତାକାଲି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇଦେବା। ଚିଟ୍ଫଣ୍ଡ ଲିଙ୍କରେ ପୁଣି 3 ରାଜନେତା ଗିରଫ। ନବଦିଗନ୍ତ ମାମଲାରେ ସାଂସଦ ରାମଚନ୍ଦ୍ର ହାଁସଦା ଏବଂ 2 ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଏବଂ ହିତେଶ ବଗର୍ତ୍ତୀଙ୍କୁ ଗିରଫ କଲା ସିବିଆଇ। ଗିରଫ ପରେ ନବୀନଙ୍କ କାର୍ଯ୍ୟାନୁଷ୍ଠାନ। ବିଜେଡିରୁ ସସ୍ପେଣ୍ଡ ହେଲେ ରାମଚନ୍ଦ୍ର ହାଁସଦା ଏବଂ ସୁବର୍ଣ୍ଣ ନାୟକ। ଏପଟେ ବିଜେଡିକୁ ସମାଲୋଚନା କଲେ କଂଗ୍ରେସ ଏବଂ ବିଜେପି। କେମିତି ଘଟିଥିଲା ଭୁବନେଶ୍ୱର ଟ୍ରିପଲ ମର୍ଡର? ପ୍ରଥମ ଥର କ୍ୟାମେରା ଆଗରେ ମୁହଁ ଖୋଲିଲେ ମୃତ କେୟାରଟେକରଙ୍କ ପତ୍ନୀ, ଦେଖିଲେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଜୀବନୀ ଆଧାରିତ ଫିଲ୍ମକୁ ନେଇ ବିବାଦ। କୋର୍ଟର ଦ୍ୱାରସ୍ଥ ହେଲେ ଅକ୍ଷୟଙ୍କ ପତ୍ନୀ। ନିର୍ଦ୍ଦେଶକ କହିଲେ ଅକ୍ଷୟଙ୍କୁ ନେଇ ମୁଁ ଫିଲ୍ମ କରୁନି। ଏବଂ ସାରା ରାଜ୍ୟରେ ପବିତ୍ର ମହରମ ପାଳିଲେ ଇସଲାମ ଧର୍ମାବଲମ୍ବୀ। ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। ସମୟ ଆସିଛି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।